ପ୍ରଭୁ ଜଗନ୍ନାଥଙ୍କ ରଥକାଠ ଚିରା ଆରମ୍ଭ। ଶୁଭ କାମରେ ନବୀନ ବାବୁ ଆସିଲେ। ଆଜି ବର୍ଷା ହେଲା, ବର୍ଷା ମାନେ କୃଷକମାନଙ୍କ ପାଇଁ ହେଲା ଶୁଭ ଏବଂ ଓଡ଼ିଶାର ପ୍ରଗତି ପାଇଁ ଇଏ ଶୁଭ ସୂଚନା। ଆଗେ ବଢ଼, ଆଗେ ବଢ଼, ଆଗେ ବଢ଼, ଚରୈବେତି ଚରୈବେତି।
ଏକମାତ୍ର ସରକାରୀ ସ୍ତରୀୟ ବିଶ୍ୱବିଦ୍ୟାଳୟ ଏବଂ ଏହା କୃଷକମାନଙ୍କ ପାଇଁ ଏବଂ କୃଷି ପାଇଁ, କୃଷିର ଉନ୍ନତି ପାଇଁ, କୃଷିର ଉନ୍ନତି, କୃଷକର ପ୍ରଗତି ଏ ବିଶ୍ୱବିଦ୍ୟାଳୟର କାମ୍ୟ। ଆଜି ଏ ଯେଉଁ କାମଟି ଶୁଭାରମ୍ଭ ହେଲା, ଇଏ ଆମକୁ ମଧ୍ୟ ଅନେକ ଗୁଡ଼ିଏ ସୂଚନା ଦେଉଛି କିଭଳି ଭାବରେ ବିଶ୍ୱବିଦ୍ୟାଳୟ ଆଗାମୀ ଦିନରେ ନିଜକୁ କୃଷି ଏବଂ କୃଷକମାନଙ୍କ ସେବାରେ ସମର୍ପିତ କରିପାରିବ। ସେଥିପ୍ରତି ମଧ୍ୟ ଆମେ ଏକ ଖସଡ଼ା ପ୍ରସ୍ତୁତ କରିସାରିଛୁ ଏବଂ ୟାକୁ ଆଗକୁ ନେବା ପାଇଁ ଆମେ ବଦ୍ଧପରିକର। ବର୍ତ୍ତମାନ ସମୟ ଅନୁସାରେ ଆମେ ଅନେକ ମଧ୍ୟମ କିସମର ଏବଂ ସାନ କିସମର ବା ସଅଳ କିସମର ବିହନ ଉତ୍ପାଦନ କରିସାରିଛୁ ଏବଂ ଏ ବର୍ଷ ଯେତେ ପରିମାଣରେ ସରକାରଙ୍କ ତରଫରୁ କ୍ଷେତ୍ର ପ୍ରଦର୍ଶନ କରାଯିବ, ତାର ସମସ୍ତ ବିହନ ପ୍ୟାକେଟ୍ ହେଇକିରି, ଯେମିତି ରିଲିଫ୍ ବଣ୍ଟାର ପ୍ୟାକେଟ୍ ହେଇକିରି ଅସମୟରେ ଯାଇକିରି ଚାଷୀ ପାଖରେ ବା ସାଧାରଣ ଜନତା ପାଖରେ ପହଞ୍ଚେ, ଆମ ବିଶ୍ୱବିଦ୍ୟାଳୟ ତରଫରୁ ସେ ବିହନର ପ୍ୟାକେଟ୍ କରିକିରି ଆମେ ସରକାରଙ୍କୁ ହସ୍ତାନ୍ତର କରୁଛୁ ଏବଂ ସରକାର ତାକୁ ନେଇକିରି ତାର ପ୍ରଦର୍ଶନ କ୍ଷେତ୍ରରେ ବ୍ୟବହାର କରିବେ। ମୁଁ ଭାବୁଛି ଆମେ ଯଦି ଆମ ମାନସିକତାରେ ପରିବର୍ତ୍ତନ ଆଣିବା, ପ୍ରାକୃତିକ ଦୁର୍ବିପାକ ପାଖକୁ ନିଶ୍ଚିତ ଭାବେ ଜିତିବା।